ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। 24 ଜଣ ଛାତ୍ରଛାତ୍ରୀ ରଖିଛନ୍ତି 100% ନମ୍ବର ଏବଂ ଏନ୍ଟିଏ ୱେବସାଇଟ୍ରେ ଉପଲବ୍ଧ ଫଳାଫଳ। ଚଳିତ ଥର ପରୀକ୍ଷା ଦେଇଥିଲେ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଆସନ୍ତାକାଲି ନିଟ୍ ପରୀକ୍ଷା। ଓଡ଼ିଶାରେ 83 କେନ୍ଦ୍ରରେ ପରୀକ୍ଷା ଦେବେ 37,459 ଛାତ୍ରଛାତ୍ରୀ। ସଫଳ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସେପଟେ ପରୀକ୍ଷା ପାଇଁ ବନ୍ଦ ରହିବ ୟୁନିଟ୍ 1 ହାଟ ମାର୍କେଟ। ବ୍ୟବସାୟୀ ସଂଘକୁ ବିଏମ୍ସିର ନୋଟିସ୍। ଆଜିଠୁ ଓଡ଼ିଶାରୁ ଗୁଜରାଟକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ସପ୍ତାହକୁ 4 ଦିନ ଭୁବନେଶ୍ୱର ଦୁର୍ଗ ମଧ୍ୟରେ ରେଳ ସେବା। ଯାତ୍ରା କରିପାରିବେ ଟିକେଟ୍ ସଂରକ୍ଷିତ ଥିବା ଯାତ୍ରୀ। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ସଙ୍କଟରେ ପୁଣି ଦାଦନ ଦୁଃଖ। ତାମିଲନାଡୁରେ ଠକେଇର ଶିକାର ପୁରୀ ଚନ୍ଦନପୁରର 5 ଶ୍ରମିକ। ମେଡିସିନ କମ୍ପାନୀରେ କାମ ଦେବାକୁ କହି ଠକିଲେ ଠିକାଦାର। ଫେରାଇ ଆଣିବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆରମ୍ଭ ହେଲା ପ୍ରକ୍ରିୟା। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣା। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଓଟିଭିର 2 ଅଭିଯୁକ୍ତ କର୍ମଚାରୀ। 2 ଜଣଙ୍କୁ ମିଶାଇ ମୋଟ 7 ଜଣ ମାମଲାରେ ସମ୍ପୃକ୍ତ। ଭାରତ ଆଗରେ ନଇଲା ଚୀନ। ଅରୁଣାଚଳ ପ୍ରଦେଶରୁ ଅପହରଣ ହୋଇଥିବା ଯୁବକ ଆଜି ଫେରିବେ ଭାରତ। ମାଛ ଧରିବାକୁ ଯାଇଥିବା ବେଳେ 5 ଜଣଙ୍କୁ ଅପହରଣ କରିନେଇଥିଲା ଚୀନ ସେନା। ରାଜ୍ୟରେ ଆସନ୍ତା 48 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ଜାରି ରହିବ ବର୍ଷା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସତର୍କ ସୂଚନା। ଆସନ୍ତା 15ରୁ କମିବ ବର୍ଷାର ପରିମାଣ।